ଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା। କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ଵ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏଇ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାରର, ଆପଣ କ'ଣ ପାଇଲେ ଏଇ ମାନସିକତାରୁ? କାହିଁକି ମାନସିକତା ରଖିଛନ୍ତି? କାହିଁକି ଏ ଆରୋଗେନ୍ସ? Why this arrogance? କାହିଁକି ଏ ଅହଙ୍କାର? ଗୋଟେ ହିନ୍ଦୀରେ କହାବତ ଅଛି, ଢଗ ଅଛି ହିନ୍ଦୀରେ, "जल्दी का काम शैतान का होता है।" ଜଲ୍ଦି ଜଲ୍ଦି ଆମେ ସବୁ କଥା କରିବା, ଜଲ୍ଦି ଜଲ୍ଦି 30 ଫୁଟ ଗାତ କରି ପକେଇବା, ଜଲ୍ଦି ଜଲ୍ଦି ଆମେ ବଡ଼ ବଡ଼ ବିମ୍ ପକେଇ ପକେଇବା, ଜଲ୍ଦି ସେ ଆମେ ରିସେପସନ୍ ଘରଟା କରି ପକେଇବା। ଏଏସ୍ଆଇ ଆମସରା ଆକ୍ଟ ଅନ୍ତର୍ଗତେ ଆମକୁ ପରମିସନ୍ ଦେବା ପୂର୍ବରୁ ଆମେ ସବୁ କଥା କରି ପକେଇବା। କାହିଁକି? ୱାଏ ଏ ପ୍ରତିସ୍ପର୍ଦ୍ଧା କାହିଁକି? ରାଜନୀତିଠୁ ବଡ଼ ହେଉଛନ୍ତି ଧର୍ମ, ରାଜନୀତିଠୁ ବଡ଼ ହେଉଛି ଆମର ଇତିହାସ, ରାଜନୀତିଠୁ ବଡ଼ ହେଉଛି ଆମର ସ୍ୱାଭିମାନ। ଯଦି ଆମର ଧର୍ମ ଉପରେ ଆଘାତ ହେବ, ଯଦି ଆମ ମହାପ୍ରଭୁଙ୍କ ଉପରେ ଆଘାତ ହେବ, ଯଦି ଆମ ମନ୍ଦିର ଉପରେ ଆଘାତ ହେବ, ଯଦି ଆମର ଅବଶେଷ ଉପରେ ଆଘାତ ହେବ, ତ ଆମେ ଚୁପ୍ ବସିବା କି ନା? ଆମେ ଜାଗୃତି କରିବା, ଲୋକଙ୍କୁ ସତ୍ୟଟା କହିବା, ଲୋକଙ୍କ ମଧ୍ୟରେ ସତ୍ୟ ପ୍ରତିପାଦିତ କରିବା। ବନ୍ଧୁଗଣ, ପୁରୀର ସାଂସଦ ସଦନରେ ଠିଆ ହେଇକି କହିଲେ, "ଓନ୍ଲି ଫୋର୍ ଟଏଲେଟ୍ସ।" ପିନାକୀ ବାବୁ, କୋଉଠି ଅଛନ୍ତି ଆପଣ ଆଜି? କୋଉଠି ଅଛନ୍ତି? ଆପଣଙ୍କ ନିଜର ଏଜି, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ ଏଜି କହୁଛନ୍ତି, "No, we will remove the reception site from the prohibited area and we will take it to the regulated area." Pinaki ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି। ଆପଣ ପାର୍ଲାମେଣ୍ଟରେ ମିଛ କହିଲେ। You lied on the floor of the parliament. ଚାରୋଟି ଟଏଲେଟ୍। ଆପଣ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ କହିଲେ, କେବଳ ଚାରୋଟି ଟଏଲେଟ୍। ଭାରତୀୟ ଜନତା ପାର୍ଟି କେବେ ବି ଚାହେଁ ନା କି ବିକାଶ ଆଉ ସୌନ୍ଦର୍ଯ୍ୟକରଣ ମନ୍ଦିରର, ତାକୁ ଆମେ ପ୍ରତିରୋଧ କରୁ, କେବେ ଚାହେଁ ନା। ନରେନ୍ଦ୍ର ମୋଦି means development. Modi କେବଳ ବିକାଶ ଚାହାନ୍ତି। ମୋଦି ଚାହାନ୍ତି ମନ୍ଦିରର ପରିସର ସ୍ୱଚ୍ଛ ରହୁ। ସ୍ୱଚ୍ଛ ଭାରତ ଅଭିଯାନ ମୋଦି ଆରମ୍ଭ କରିଛନ୍ତି। କେବେ ବି ମୋଦି, କେବେ ବି ଭାରତୀୟ ଜନତା ପାର୍ଟି ବିକାଶ ବିରୁଦ୍ଧରେ ଛିଡ଼ା ହେବନି। କେବେ ବି ମୋଦି, କେବେ ବି ଭାରତୀୟ ଜନତା ପାର୍ଟି ସୌନ୍ଦର୍ଯ୍ୟକରଣ ବିରୁଦ୍ଧରେ ଛିଡ଼ା ହେବ ନାହିଁ। ଭକ୍ତ କେମିତି ସୁରୁଖୁରୁରେ ଭଗବାନଙ୍କ ପାଖରେ ପହଞ୍ଚନ୍ତୁ, ଭକ୍ତଙ୍କୁ ପ୍ରସାଧନ ମିଳୁ, ଭକ୍ତଙ୍କୁ ପେୟ ଜଳ ମିଳୁ, ଭକ୍ତଙ୍କୁ ସବୁ ସୁବିଧା ମିଳୁ, ତାହା ପାଇଁ ଆମେ ରେଡ଼ି ଅଛୁ, ତାହା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମିଛ କହି, ମିଛ ଡିପିଆର୍ ଦେଇ, ସବୁ କଥା ମିଛ କହି ଆପଣ 30 30 ଫୁଟ ଗାତ କରିବେ। ଏବେ ତୋଫାନ ଆସୁଛି, ଯଦି ସେ ଗାତରେ ପାଣି ଭର୍ତ୍ତି ହେଇଯିବ, ଭଗବାନ କରନ୍ତୁ ବର୍ଷା ନ ହୁଏ, ଯଦି ବର୍ଷା ହେଇକି ସେଇ ଗାତରେ ପାଣି ଭର୍ତ୍ତି ହେବ, ଆପଣ କୁହନ୍ତୁ ମନ୍ଦିରର ସୁରକ୍ଷାର କ'ଣ ହେବ? That water will rinse into the ground. ଆମର ଯେଉଁ ସ୍ଥାପତ୍ୟ କଳା, ସେ ମନ୍ଦିର ଉପରେ ଆଘାତ କରିବ ଏ ପାଣି ଭିତରକୁ ମାଡ଼ି ଯାଇ। କୋଭଳି ଆପଣ ରକ୍ଷା କରିବେ ମନ୍ଦିରର? ଏସବୁ ବିଷୟ ଅତ୍ୟନ୍ତ ଗମ୍ଭୀର ବିଷୟ। ପିନାକୀ ବାବୁ, ଆପଣ ଯେଉଁ ମିଛ କହିଥିଲେ ସଦନରେ ଛିଡ଼ା ହେଇକି, ଆପଣଙ୍କୁ ମଧ୍ୟ କ୍ଷମା ୟାଚନା କରିବାକୁ ପଡ଼ିବ। ସମସ୍ତ ଜଗନ୍ନାଥ ଭକ୍ତମାନଙ୍କ ସମକ୍ଷରେ ଆପଣଙ୍କୁ କ୍ଷମା ୟାଚନା କରିବାକୁ ପଡ଼ିବ। ଏ ତ ମୁଁ ପାର୍ଟି ତରଫରୁ କହୁଥିଲି ବନ୍ଧୁଗଣ, ମୁଁ ଅନ୍ତରେ କେବଳ ଗୋଟେ ନିଜ ବିଷୟ ବି କହିବି। 2019ରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଇଥିଲି ପୁରୀରେ, ଟିକେ ବ୍ୟବଧାନରେ ମୁଁ ରହିଗଲି, ସେଇଟା ବଡ଼ ବିଷୟ ନୁହଁ। ଆମ ପାର୍ଟି ପାଇଁ self last, nation first and party second. ମୋର କ'ଣ ହେଲା ସେଟା ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ସେତେବେଳେ ମୁଁ କହିଥିଲି ଜଗନ୍ନାଥ ଡାକିଛନ୍ତି। ଆଉ ଯେତେବେଳେ ମୁଁ ଯାଇଥିଲି, ମୁଁ ମଣିମାଙ୍କର ଗୋଟେ ମୂର୍ତ୍ତି ନେଇ ଯାଇଥିଲି। ମୋତେ ଜଣେ ଭକ୍ତ ସେ ମୂର୍ତ୍ତି ସୌଜନ୍ୟ ସହିତ ଦେଇଥିଲେ। ସେ ମୂର୍ତ୍ତି ଆଜି ମୋ ପାଖରେ ଅଛି। ମୁଁ ତାଙ୍କୁ କେବେ ଛାଡ଼ିନି, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ପାଇଁ ଯଦି ସବୁ ଛାଡ଼ିଦେବାକୁ ପଡ଼େ, ଆମେ ପ୍ରସ୍ତୁତ ଅଛୁ। ଇଏ ଅଛନ୍ତି ତାହେଲେ ଆମେ ଅଛୁ, ଜଗନ୍ନାଥ ଅଛନ୍ତି ତାହେଲେ ଓଡ଼ିଆ ଜାତି ଅଛି। ମନ୍ଦିରକୁ ସୁରକ୍ଷିତ ରଖିବାକୁ ହେବ, ମନ୍ଦିରକୁ କ୍ଷତିଗ୍ରସ୍ତ ହେବାକୁ ଦେବାକୁ ଅଟକେଇବାକୁ ହେବ, ରାଜନୀତିରୁ ଅଟକେଇବାକୁ ହେବ। ଆଉ ମୁଁ ପୁନଃ ଶ୍ରୀମନ୍ଦିରର ଗୌରବ, ଆମ ସମସ୍ତଙ୍କ ଗୌରବ ମହାପ୍ରଭୁ ଜଗନ୍ନାଥକୁ ଶିରୋଧାର୍ଯ୍ୟ କରୁଛି। ଆଉ ମୁଁ ପ୍ରତିଜ୍ଞା କରୁଛି କି ସଦାବେଳ ପାଇଁ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବେ ମସ୍ତିଷ୍କରେ ଆମର ବିରାଜମାନ ରୁହନ୍ତୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାକୁ ସଦ୍ବୁଦ୍ଧି ଦିଅନ୍ତୁ, ଉଚିତ ମାର୍ଗରେ ଆମକୁ ନେଇକି ଚାଲନ୍ତୁ। ଆଉ ଆସନ୍ତା ଦିନରେ ଆମେ କେଉଁଭଳି ଭାବେ ମନ୍ଦିରକୁ ସୁରକ୍ଷିତ ରଖିପାରିବା, ମହାପ୍ରଭୁଙ୍କ ପରିସରକୁ ସୁରକ୍ଷିତ ରଖିପାରିବା, ତାହା ପାଇଁ ଆମେ ଚିନ୍ତା କରିବା, ତାହା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହିବା। ଏତିକି କହିକି ମୁଁ କହିବି, ମହାପ୍ରଭୁ ଜଗନ୍ନାଥ କି ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।